ପରେ ଫେର ଗୋଟେ ନୂଆ ଗାଁରେ ଝିଅ ନେଇଯାଇକି ଇନଷ୍ଟାଗ୍ରାମରେ ଫଟୋ ପକାଉଛନ୍ତି। ମୋତେ ଫୋନ୍ କରି ସେ ଝିଅ ରେଣ୍ଡି ମେଣ୍ଡି କରି ଗାଳି ଦେଉଛି, ଇଏ ବି ଗାଳି ଦେଉଛି।
ସିଏ ବାହା ହେଇଥିଲେ ଗୋଟେ, ସିଏ ଏମିତି ଖରାପ ମରାପ କରିବାରୁ କାହା ପଳେଇବାର ଏମିତି ସିଏ ତାଙ୍କୁ ଛାଡ଼ି ଦେଇଥିଲେ। ଛାଡ଼ି ଦେବାରୁ ମୋତେ ସିଏ ବାହା ହେଇଥିଲେ। ବାହା ହେଇଥିବାରୁ ଆମେ ଯେମିତି କୋର୍ଟ ମ୍ୟାରେଜ୍ କରିବା ପାଇଁ ଆସିନୁ, ସିଏ ଆମକୁ ଧରିକି ତାଙ୍କ ଭାଇଙ୍କୁ ପଠେଇକି ଧରିକି ଆମକୁ ମରାଧରା କରିବା ପାଇଁ ଚେଷ୍ଟା କଲେ। ଚେଷ୍ଟା କରିବାରୁ ଆମକୁ ସେଠି ଯେଉଁ ଥାନାବାଲା ସେଠି ରଖିଲେ ଆମକୁ।
ବନ୍ଧା ହୋଇଛନ୍ତି ରସିକିଆ ସ୍ୱାମୀ। ଆଉ ଦୁଇ ସ୍ତ୍ରୀଙ୍କ କଥାବାର୍ତ୍ତା ବି ଶୁଣନ୍ତୁ। ଉଭୟ ଅଛନ୍ତି ଗର୍ଭବତୀ।
ଥାନାକୁ ମୋତେ ବାହା ହେଇଥିଲା, ଫେର ଗୋଟେ ଝିଅ ନେଇକି ଏମିତି ଆଖଡ଼ା କରୁଛି। ବା ମୋତେ ବାହା ହେଇସାରିଲା ପରେ ମୋତେ କହିଲେ, ବାପ ଘର ତ ଆଣି ଛାଡ଼ି ଦେଇ ଗଲେ 6 ବର୍ଷର ମୁଁ ନା 6 ମାସର, ମୋର ତ ଡେଲିଭରି ହେଲା, ମୁଁ ଆସିବି। ଆଉ ମୁଁ କହିଲି ହଉ ଠିକ୍ ଅଛି। ମୋ ବାପ ଘର ତ ମୋତେ ମାରିକି ଆଣି ଛାଡ଼ିଦେଲେ, ଫେର ଭଲରେ ବୁଝେଇକି ଆଣି ଛାଡ଼ିଲେ। ଛାଡ଼ି ସାରିଲା ପରେ ଫେର ଗୋଟେ ନୂଆ ଗାଁରେ ଝିଅ ନେଇଯାଇକି ଇନଷ୍ଟାଗ୍ରାମରେ ଫଟୋ ପକାଉଛନ୍ତି। ମୋତେ ଫୋନ୍ କରି ସେ ଝିଅ ରେଣ୍ଡି ମେଣ୍ଡି କରି ଗାଳି ଦେଉଛି, ଇଏ ବି ଗାଳି ଦେଉଛନ୍ତି। ମୁଁ 9 ମାସରେ ପ୍ରେଗନେଣ୍ଟ ଅଛି, ଗୋଟେ ମାସରେ ପ୍ରେଗନେଣ୍ଟ ଅଛନ୍ତି ବୋଲି କହୁଛନ୍ତି। ମୁଁ ଯେ 9 ମାସରେ ପ୍ରେଗନେଣ୍ଟ ଅଛି, ମୁଁ କାହାକୁ କହିବି?
ସିଏ ବାହା ହେଇଥିଲେ ଗୋଟେ, ସିଏ ଏମିତି ଖରାପ ମରାପ କରିବାରୁ କାହା ପଳେଇବାର ଏମିତି ସିଏ ତାଙ୍କୁ ଛାଡ଼ି ଦେଇଥିଲେ। ଛାଡ଼ି ଦେବାରୁ ମୋତେ ସିଏ ବାହା ହେଇଥିଲେ। ବାହା ହେଇଥିବାରୁ ଆମେ ଯେମିତି କୋର୍ଟ ମ୍ୟାରେଜ୍ କରିବା ପାଇଁ ଆସିନୁ, ସିଏ ଆମକୁ ଧରିକି ତାଙ୍କ ଭାଇଙ୍କୁ ପଠେଇକି ଧରିକି ଆମକୁ ମରାଧରା କରିବା ପାଇଁ ଚେଷ୍ଟା କଲେ। ଚେଷ୍ଟା କରିବାରୁ ଆମକୁ ସେଠି ଯେଉଁ ଥାନାବାଲା ସେଠି ରଖିଲେ ଆମକୁ। ସେ ପ୍ରେଗନେଣ୍ଟ ଅଛନ୍ତି, ମୁଁ ଜାଣିଛି ବି। ସେ ଟେଷ୍ଟ ସିଏ ବି କରିବେ, ସେ ଟେଷ୍ଟ କରି ତାଙ୍କ ମାନେ ତାଙ୍କ ପିଲା କି ଆଉ କାହା ପିଲା। ହଁ, ଦାବି କରୁଛନ୍ତି। ମୁଁ ବି ଆସେ, ତାଙ୍କ ବାପା ମା ଡକେଇଛନ୍ତି, ମୋ ବାପା ମା ଡକେଇଛି। ଆମେ ଥାନାକୁ ସମସ୍ତେ ତିନି ଜଣ ଆସୁଛୁ। ତିନି ଜଣ ଥାନାର ବୁଝା ହେବ କ'ଣ ହେବ। ଆଉ ମୁଁ ଚାହୁଁଛି, ମୁଁ ବି ମାସେ ହେଇଛି, ମୁଁ ତା ଅନିଲ କତିରେ ହିଁ।
ଆପଣ କ'ଣ ଚାହୁଁଛନ୍ତି?
ଜଣେ 9 ମାସର ଆଉ ଜଣେ ଗୋଟିଏ ମାସର। ସାମାଜିକ ଗଣମାଧ୍ୟମରେ ଭିଜୁଆଲ ପୋଷ୍ଟ କରିଦେଇଛନ୍ତି ରସିକିଆ ସ୍ୱାମୀ। ପ୍ରଥମ ସ୍ତ୍ରୀ ଗର୍ଭବତୀ ହେବା ପରେ ଦ୍ୱିତୀୟ ମହିଳାଙ୍କୁ ପ୍ରେମ କରି ବିବାହ କଲେ ଆଉ ଇନଷ୍ଟାଗ୍ରାମରେ ପ୍ରେମ ଆଲିଙ୍ଗନର ଫଟୋ ପୋଷ୍ଟ କରି ଫସିଲେ। ଗୋଟିଏ ପଟେ ପ୍ରଥମ ସ୍ତ୍ରୀ ଗର୍ଭବତୀ ହୋଇ ବାପଘରେ ଥିବାବେଳେ ଦ୍ୱିତୀୟ ଥର ପାଇଁ ମନ୍ଦିରରେ ପ୍ରେମ ବିବାହ କରି ପକାଇଲେ। ଏଣେ ଦ୍ୱିତୀୟ ସ୍ତ୍ରୀ ବି ଜାଣିଛି ପ୍ରଥମ ସ୍ତ୍ରୀ ଗର୍ଭବତୀ ଅଛି, କିନ୍ତୁ ସେ ଭାବୁଛି ଯେ ସ୍ୱାମୀ ତାର ତାକୁ ଡିଭୋର୍ସ କରିଛି, କିନ୍ତୁ ସ୍ୱାମୀ ଭିତିରିଆ ଖେଳ କରିଛି। ତେବେ ପ୍ରଥମ ସ୍ତ୍ରୀର ଏତଲା ପରେ ଏବେ ରସିକିଆ ସ୍ୱାମୀକୁ ଗିରଫ କରିଛି ଭଦ୍ରକ ଜିଲ୍ଲା ପୀରହାଟ ପୋଲିସ। ସାତ ଜନ୍ମକୁ ସାକ୍ଷୀ ରଖି ବୈଦିକ ରୀତିନୀତିରେ ପୀରହାଟ ନୂଆସାହି ଗାଁର ସସ୍ମିତାର ହାତ ଧରିଥିଲା ଈଶ୍ୱରପୁର ଗ୍ରାମର ଅନିଲ ଦାସ। ହେଲେ ଏ ସମ୍ପର୍କ ସାତ ଜନ୍ମ ଛାଡ଼ନ୍ତୁ ତ 7 ମାସ ବି ତିଷ୍ଠିବା ଅସମ୍ଭବ ହୋଇପଡ଼ିଲା। କିଛି ମାସ ମଧ୍ୟରେ ସମ୍ପର୍କରେ ଆସିଲା ଫାଟ। ସସ୍ମିତା 9 ମାସର ଗର୍ଭବତୀ ହେବା ପରେ ଅନିଲ କୌଶଳ କ୍ରମେ ତାକୁ ବାପ ଘରେ ଛାଡ଼ି ଅନ୍ୟ ଏକ ପ୍ରେମିକା ସହିତ ଅଏସ କଲା ଆଉ ଫେରାର ବି ହେଇଗଲା। ମାନସୀ ନାମକ ନୂଆ ପ୍ରେମିକାକୁ ନେଇ ମନ୍ଦିରରେ ବାହା ହେବା ପରେ ମାନସୀ ଏବେ 1 ମାସର ଗର୍ଭବତୀ ଥିବା ବି ଦାବି କରୁଛି। ତେବେ ସମସ୍ତ ଘଟଣାରେ ପ୍ରଥମ ସ୍ତ୍ରୀ ସସ୍ମିତା ଜାଣିବା ପରେ ପୀରହାଟ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ଏନେଇ ପୀରହାଟ ପୋଲିସ କେସ୍ ନମ୍ବର 134/22ରେ ମାମଲା ରୁଜୁ କରି ଭଦ୍ରକ ରେଳ ଷ୍ଟେସନରୁ ଦ୍ୱିତୀୟ ପ୍ରେମିକା ସହ ଅନିଲକୁ ଉଦ୍ଧାର କରି ଘଟଣା ତଦନ୍ତ ଆରମ୍ଭ କରିଛି। ଅନିଲ ଓ ଦ୍ୱିତୀୟ ସ୍ତ୍ରୀ ଚେନ୍ନାଇରୁ ଫେରିବା କଥା ଜାଣି ପୂର୍ବରୁ ଛକି ବସିଥିବା ପୀରହାଟ ପୋଲିସ ତାଙ୍କୁ ମାଡ଼ି ବସିଥିଲା ଆଉ ଅନିଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ଅଶୋକ ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।